ବଲାଙ୍ଗିରରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ରହୁଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି ଏବଂ ଯାହା ସୂଚନା ରହୁଛି, ଏଥିରେ ଅମିତ ଶାହାଙ୍କର କୁଶପୁତଳିକା ଦାହ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ପକ୍ଷରୁ ଏ ବିକ୍ଷୋଭ ବିରୋଧ ପ୍ରଦର୍ଶନ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନୂଆବର୍ଷ ଯଦି ଦେଖିବା, ଇଏ ବଲାଙ୍ଗୀର ନୂଆବର୍ଷ ପୂର୍ବରୁ ବଲାଙ୍ଗୀର ହିଂସା ବା ଇଏ ତାତି ଦେଖିବାକୁ ମିଳିଛି। କଂଗ୍ରେସର ବିକ୍ଷୋଭ ଜାରି ରହିଛି, ପ୍ରତିବାଦ ଜାରି ରହିଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ବାବଦରେ ନୂତନ ଆମ ସହିତ ଯୋଡ଼ି ହୋଇଛନ୍ତି। ନୂତନ, ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସଙ୍କ ତରଫରୁ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାହିଁକି ଏ ବିକ୍ଷୋଭ କରାଯାଇଛି, କ'ଣ ଉଦ୍ଦେଶ୍ୟ ରହୁଛି? କାରଣ ହାତରେ ଧରିଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ଲାକାର୍ଡ। ଇଏ ବିକ୍ଷୋଭ କାହିଁକି ରହିଛି?
ନିହାତି ଭାବରେ ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ର ଧରିକି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଆଉ ମୁଖ୍ୟ କାରଣ ମଧ୍ୟ ତାହା ଯେ ବାବା ସାହେବ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ତାଙ୍କ ନାଁ ଉଚ୍ଚାରଣ କରିବା କଥା, ଯୋଉ ଜଣେ ବିଧାନସଭା ଭିତରେ, ଲୋକସଭା ଭିତରେ ଯୋଉଭଳି ଭାବରେ ନାଁ ଉଚ୍ଚାରଣ କରିବା କଥା, ସେଭଳି ଭାବେ ଦୁର୍ବ୍ୟବହାର କରିଥିବା ସେମାନେ ଅଭିଯୋଗ ଆଣୁଛନ୍ତି। ଯେଉଁଭଳି ଭାବରେ ଜଣେ ଗୃହମନ୍ତ୍ରୀ ସମ୍ବିଧାନ ଭିତରେ ରହିଛନ୍ତି, ଆଉ ସେ କିଭଳି ଭାବରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ମହାପୁରୁଷକୁ ଏଭଳି ଭାବରେ ନାଁ ଧରୁଛନ୍ତି, ଆମ୍ବେଦକର ଆମ୍ବେଦକର ବୋଲି ବାରମ୍ବାର ଉଚ୍ଚାରଣ କରିକି କହୁଛନ୍ତି, ସେ କଥାକୁ ସେମାନେ ବିରୋଧ କରିଥିଲେ ଏବଂ ସେଇ କଥାକୁ ନେଇକି ହିଁ ସେ ବିଶେଷ ଭାବରେ ଆଜି ପ୍ରତିବାଦ କରିଛନ୍ତି ଯେ ନିହାତି ଭାବରେ ସମ୍ବିଧାନକୁ ଯେଉଁଭଳି ଭାବରେ ସମ୍ମାନ ଦେଇ ଜାଣୁନି ବିଜେପି, ସେଇଭଳି ଭାବରେ ବାବା ସାହେବ ଆମ୍ବେଦକର ମଧ୍ୟ ସେ ସମ୍ମାନ ଦେଇ ଜାଣୁନି ଏବଂ ତାହାକୁ ନେଇକି ଯୋଉ ଗୃହମନ୍ତ୍ରୀ ଯେତେବେଳେ ନିଜେ ଏଭଳି ଭାବରେ ଉଚ୍ଚାରଣ କରୁଛନ୍ତି, ବାରମ୍ବାର ତାଙ୍କ ନାଁ ଭୁଲ ଭାବରେ ଧରୁଛନ୍ତି, ତ ତାହା ଖରାପ ସମାଜ ପାଇଁ, ସମସ୍ତଙ୍କ ପାଇଁ। ଏବଂ ତାକୁ ବିରୋଧ କରି ଏବଂ ପ୍ରତିବାଦ କରି ଆଜି ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ପକ୍ଷରୁ ଯଦି କହିବା, ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ଦୀର୍ଘ ସମୟ ଧରିକି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ କୁଶପୁତଳିକା ଦାହ କରିଛନ୍ତି। ଅମିତ ଶାହା ଗୃହମନ୍ତ୍ରୀଙ୍କ କୁଶପୁତଳିକା ଦାହ କରିଛନ୍ତି ସେମାନେ ଏବଂ ତାଙ୍କ ଦାବି ରହିଛି ଯେ କିଭଳି ଭାବରେ ସେ ଭୁଲ କ୍ଷମା ମାଗନ୍ତୁ, ଗୃହ ଭିତରେ କ୍ଷମା ମାଗନ୍ତୁ ସମସ୍ତଙ୍କୁ, ନହେଲେ ଇସ୍ତଫା ଦିଅନ୍ତୁ ବୋଲି ବର୍ତ୍ତମାନ ଦାବି କରିଛି ବଲାଙ୍ଗୀର କଂଗ୍ରେସ ଏବଂ ବିଭିନ୍ନ ଯୋଉ ରହିଛନ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସମସ୍ତଙ୍କ ଡିମାଣ୍ଡ ରହିଛି ଯେ ଗୃହମନ୍ତ୍ରୀ କ୍ଷମା ମାଗନ୍ତୁ, ନଚେତ ଇସ୍ତଫା ଦିଅନ୍ତୁ।
ଇଏ ପ୍ରସଙ୍ଗ ନେଇକି ଦୀର୍ଘ ଦିନ ହେବ ଯଦି ଦେଖିବା କଂଗ୍ରେସ ପ୍ରତିବାଦ କରି ଆସୁଛି ଏବଂ ଗତକାଲି ମଧ୍ୟ ଏ ପ୍ରତିବାଦ ଫଳରେ ଯେଉଁଭଳି ଭାବରେ ସ୍ଥିତି ସାମ୍ନାକୁ ଆସିଛି, ଆଜି ଏ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀରରେ। ବଲାଙ୍ଗୀରରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସ ଏକାଠି ହୋଇଛନ୍ତି ଏବଂ ଗୃହମନ୍ତ୍ରୀ ଯେଉଁ ବିବୃତ୍ତି ରଖିଛନ୍ତି ତାଙ୍କୁ କ୍ଷମା ମାଗିବାକୁ ସିଧାସଳଖ କଂଗ୍ରେସର ଦାବି ରହୁଛି ବା ଯୁକ୍ତି ରହୁଛି। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଉପରେ ଯେଉଁ ଉକ୍ତି ରହିଛି, ଯେଉଁ ଭାବ ରହିଛି, ତା ଉପରେ କ୍ଷମା ମାଗନ୍ତୁ, ଏ ଯୁକ୍ତି ରହୁଛି। ବଲାଙ୍ଗୀରରେ ଏଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧନ୍ୟବାଦ ଆମ ସୂଚନା ପାଇଁ।